ଗୋଟେ ପଟେ ଯୁଦ୍ଧର ଭୟାବହତା ଏବଂ ତାର ପ୍ରଭାବରେ ଲୋକମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି, ଯାହାର ସିଧା ପ୍ରଭାବ ହାଣ୍ଡିଶାଳ ଉପରେ ପଡ଼ିଛି। ଗ୍ୟାସ୍ ନାହିଁ, ସିଲିଣ୍ଡର ର ଅଭାବ ଏବଂ ଆଉ ଗୋଟେ ପଟେ ବଜାରରେ ମଧ୍ୟ ଯାହା ସୂଚନା ରହିଛି ଯେ ରିଫାଇନ୍ ତେଲର ମଧ୍ୟ ଅଭାବ ଏବଂ ଦର ବୃଦ୍ଧି ହେଇଛି। ତେବେ ଦୋକାନୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ରିଫାଇନ୍ ତେଲର ଅବସ୍ଥା ବର୍ତ୍ତମାନ?
ରିଫାଇନ୍ ତେଲରେ ଆମର ଯେଉଁ ଡିଲର ସବୁ ଅଛନ୍ତି, ତାଙ୍କୁ ମାଗିଲାରୁ ସେମାନେ 10 ପେଟି ଜାଗାରେ ଆପଣ 3 ପେଟି 4 ପେଟି ଦେଉଛନ୍ତି। ସିଏ ପୁଣି ରେଟ୍ 10 ଟଙ୍କା ପାର କାର୍ଟୁନ ଉପରେ ଆପଣ 200 ଟଙ୍କା, 300 ଟଙ୍କା ଏମିତି ରେଟ୍ ଅଧିକାର ଲଗେଇଛନ୍ତି। ଆମେ ଯେହେତୁ ଆଗରୁ ଯେଉଁ ରେଟ୍ରେ ବିକୁଥିଲୁ, ବର୍ତ୍ତମାନ ବାଧ୍ୟ ହେଇକି ଆଉ 10 ଟଙ୍କା ପାର ଲିଟର ଉପରେ ଅଧିକା ବିକିବାକୁ ପଡୁଛି।
ଯେତିକି ଆବଶ୍ୟକ ପ୍ରତ୍ୟେକ ଦିନର ଆପଣ ଗ୍ରାହକମାନଙ୍କ ପାଇଁ, ସେତିକି ପର୍ଯ୍ୟାପ୍ତ ମାତ୍ରାରେ ରିଫାଇନ୍ ତେଲ ଅଛି ନା ତାର ବି ଅଭାବ ଅଛି?
ନା, ସିଏ ନାହିଁ, ବର୍ତ୍ତମାନ କମ୍ ଅଛି। ଆମର ତ ରିଫାଇନ୍ ନାହିଁ, ଆଜି ସରିଯିବ ସବୁ। ଆଜି ଯାହା ଅଛି ଆଜି ଦିନଟା ଯିବ।
ସରିଗଲା ପରେ?
ସରିଗଲା ପରେ ପୁଣି ଯଦି ମିଳିଲା ଆମକୁ ଡିଲର ପାଖରୁ ବିକିବା, ନହେଲେ ନାହିଁ।
ତ ମୋଟାମୋଟି ଆପଣଙ୍କୁ ପ୍ରତ୍ୟେକ ଦିନ କେତେ ଲିଟର ରିଫାଇନ୍ ଦରକାର ପଡେ ଆଉ କେତିକି ଆପଣଙ୍କ ପାଖେ ମିଳୁଛି?
ଆମର ତ ରିଫାଇନ୍ ଡେଲି 10 କାର୍ଟୁନ ପାଖାପାଖି ଡେଲି ବିକ୍ରି ହୁଏ। ଆଉ ବର୍ତ୍ତମାନ ତ ନାହିଁ, ଆମ 2 କାର୍ଟୁନ 3 କାର୍ଟୁନ ଆଣିକି ବେପାର କରୁଛୁ।
ସୋରିଷ ତେଲ?
ସୋରିଷ ତେଲ ରେଟ୍ ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ସେଟା ବି ସର୍ଟେଜ ଅଛି, କିନ୍ତୁ ରେଟ୍ ବଢ଼ି ନାହିଁ ସେଟା।
ଲୋକମାନେ ପ୍ୟାନିକ ହେଇକିରି ଅଧିକ ତେଲ କିଣି ନେଉଛନ୍ତି କି?
ହଁ, ଜଣେ ଜଣେ ଅଛନ୍ତି ଆସିକି ଅଧିକା ମାଗୁଛନ୍ତି, ଆମେ ଦେଇପାରୁନୁ ତାଙ୍କୁ।
ଆଉ କଣ କଣ ଦାମ ବଢିଛି?
ଆଉ କିଛି ନା, ଡାଲି ଉପରେ ହରଡ଼ ଡାଲିଟା ରେଟ୍ କିଲୋ ଉପରେ 7-8 ଟଙ୍କା ବଢ଼ିଛି।
ଖାଲି ହରଡ଼ ଡାଲିରେ ଆଉ କିଛି ରେଟ୍?
ନା।
ଆଉ ପର୍ଯ୍ୟାପ୍ତ ମାତ୍ରାରେ ଗ୍ରୋସରୀ ଜିନିଷ ଅଛି?
ଅଛି।
କେବଳ ରିଫାଇନର ଅଭାବ ଅଛି। ତ ଏଠି ମ୍ୟାଡାମ ମଧ୍ୟ ଅଛନ୍ତି। ଆପଣ ମ୍ୟାଡାମ କଣ ଗ୍ରୋସରୀ ନେଉଥିଲେ?
ଆଜ୍ଞା।
ରିଫାଇନ ମିଳିଲା ଆପଣଙ୍କୁ?
ହଁ, ଗୋଟେ ମିଳିଲା।
କେତେ ମାଗିଥିଲେ କି?
ଦିଟା ମାଗୁଥିଲି।
ଦାମ ବଢିଛି ନା ବଢିନି?
ହଁ, ବଢିଛି, 10 ଟଙ୍କା ବଢିଛି।
ଲିଟର 10 ଟଙ୍କା, ପୁଣି ଯେତିକି ମାଗୁଛନ୍ତି ସେତିକି ମିଳୁନାହିଁ?
ନାଇଁ।
ତ କଣ କରିବେ ତା ବଦଳରେ?
କଣ କରିବା, ଯାହା ଦେବେ ନେଇଯିବା ଆଉ।
ତ ଇଏ ଗୋଟେ ପ୍ରକାର ଗ୍ରାହକ ମାନଙ୍କର ଆପଣ ଦେଖନ୍ତୁ ଯେ ପ୍ରତିକ୍ରିୟା ମଧ୍ୟ ଦୋକାନୀଙ୍କର ରହିଥିଲା ଯେ ଯେତେବେଳେ ରିଫାଇନ୍ ତେଲ ମିଳୁନାହିଁ ଏବଂ ଆମେ ଦେଖିଛନ୍ତି ଯେ ବର୍ତ୍ତମାନ ଅଧିକ ପ୍ରଭାବ ହାଣ୍ଡିଶାଳ ଏବଂ ବଜାରରେ ଯୋଉ ହୋଟେଲ ଅଛି, ରେଷ୍ଟୁରାଣ୍ଟ ରହୁଛି ବା ଯୋଉ ରାସ୍ତା କଡ଼ରେ ଯୋଉ ଜଳଖିଆ ଦୋକାନ ଅଛି, ଏସବୁ ଉପରେ ବେଶ ପ୍ରଭାବ ପଡ଼ିବ। କାରଣ ଏସବୁ ପାଇଁ ସିଲିଣ୍ଡର ଦରକାର ଏବଂ ଛଣାଛଣି ପାଇଁ ରିଫାଇନ୍ ତେଲ ତ ନିହାତି ଦରକାର। ତେଣୁ ସିଲିଣ୍ଡର ମିଳୁନାହିଁ, ରିଫାଇନ୍ ମଧ୍ୟ ବଜାରରେ ନିଅଣ୍ଟ ହେବାକୁ ଲାଗିଲାଣି। ତେବେ ମୋଟାମୋଟି ଯେଉଁ ଯୁଦ୍ଧର ପ୍ରଭାବରେ ହାଣ୍ଡିଶାଳ ଉପରେ ପ୍ରଭାବ ପଡୁଛି, ଦର ବୃଦ୍ଧି ହେଉଛି ଏବଂ ଯେତିକି ବି ରିଫାଇନ୍ ମିଳୁଛି ଆଗକୁ ଆଉ ମିଳିବ କି ନାହିଁ ସେ ନେଇ ମଧ୍ୟ ଦୋକାନୀ ଏବଂ ଗ୍ରାହକ ଚିନ୍ତାରେ। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।